ହାଏ, ଜୟ ଜଗନ୍ନାଥ। ମୁଁ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏକ ସ୍ୱତନ୍ତ୍ର ବ୍ଲଗ୍ସ, ଯେଉଁଟାକି ସଚେତନତା ଉପରେ, ବୃକ୍ଷ ହିଁ ଜୀବନ। ତେଣୁ ଯେଉଁମାନେ ବି ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଆରମ୍ଭ କରିବା। ସବୁ ଜିନିଷର ମୂଲ୍ୟ ସମୟ ଆସିଲେ ଜଣାପଡ଼ିଥାଏ। ଅମ୍ଳଜାନ ସବୁଦିନ ମାଗଣାରେ ମିଳିଯାଏ, ତେଣୁ କେହି ତା'ର ମୂଲ୍ୟ ବୁଝନ୍ତି ନାହିଁ। ଯେତେବେଳେ ଡାକ୍ତରଖାନାରେ ଅମ୍ଳଜାନ ମହଙ୍ଗାରେ ମିଳିଥାଏ, ମୂଲ୍ୟ ସେତେବେଳେ ଜଣାପଡ଼ିଥାଏ। ପ୍ରଭୁ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ଉପଲକ୍ଷେ ତୁଷାର ଚାରିଟେବୁଲ ଟ୍ରଷ୍ଟ ଏବଂ ନ୍ୟୁ ଏଜି ରେସିଡେନ୍ସି କମିଟିର ମିଳିତ ସହଯୋଗରେ ୱାର୍ଡ଼ ନମ୍ବର 28 ନ୍ୟୁ ଏଜି କଲୋନୀରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତୁଷାର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ବିବେକାନନ୍ଦ ବାରିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଗଛ ସବୁ କଟା ଚାଲିଛି, ତାହାର କୁପ୍ରଭାବ ଜୀବଜଗତ ଏବଂ ପ୍ରାଣୀଜଗତ ଉପରେ ପଡ଼ୁଛି। ବୃକ୍ଷ ଛେଦନ ଫଳରେ ଛଅ ଋତୁ ଆଜି ସାତ ସପନ। ପରିବେଶ ପ୍ରଦୂଷଣ ହେବା ସହିତ ଉତ୍ତାପ ବୃଦ୍ଧି ପାଉଛି, ଫଳରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାଇବା ନିହାତି ଦରକାର। ତେଣୁ ଏହି ପରିପ୍ରେକ୍ଷୀରେ ଅତିଥିମାନେ ନିଜର ମତବ୍ୟକ୍ତ କରିଥିଲେ। ବୃକ୍ଷ ହିଁ ଜୀବନ, ଗଛ ହିଁ ମନୁଷ୍ୟର ପରମ ବନ୍ଧୁ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ନିଜର ଜନ୍ମଦିନରେ ଗଛଟିଏ ଲଗାନ୍ତୁ ଏବଂ ଗଛର ଯତ୍ନ ନିଅନ୍ତୁ ବୋଲି ସମ୍ପାଦକ ଶ୍ରୀ ବାରିକ ପରାମର୍ଶ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତୁଷାର ଚାରିଟେବୁଲ ଟ୍ରଷ୍ଟ ଯେଉଁଭଳି ଭାବରେ ତାର ସାମାଜିକ ବା ସୋସିଆଲ ମ୍ୟାସେଜ ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମାଜସେବୀ ବହୁ ବରେଣ୍ୟ ନେତାମାନେ ଉପସ୍ଥିତ ଥିଲେ।